Hello students, welcome to SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର ଯେଉଁ ସିକ୍ସଥ କ୍ଲାସ୍ର ହମାରା ଦେଶ ପାଠଟି ଅଛି, ହେଲା ନା, ହିନ୍ଦୀ ବହିର ହମାରା ଦେଶ ଯେଉଁ ପାଠଟି ଅଛି, ସେ ପାଠଟି ପଢ଼ିବା। ପଢ଼ିବା ସହିତ କ'ଣ ବୁଝିବା ଏବଂ କ'ଣ ଏହାର ଯେତିକି କୋଶ୍ଚିନ୍ ଆନ୍ସର୍ ଅଛି, ହେଲା, ଯେତିକି କୋଶ୍ଚିନ୍ ଅଛି ଏବଂ ଆନ୍ସର୍ ଅଛି, ଏସବୁ ଗୁଡ଼ିକ ଡିସ୍କସନ୍ କରିବା, ହେଲା। ତ ଦେଖ, ହମାରା ଦେଶ ମାନେ କ'ଣ ସମସ୍ତେ ଜାଣିଥିବ। ଆମ ଦେଶର ନାମ କ'ଣ? ଯିଏ ହେଲେ ବି କହିବ କ'ଣ ଭାରତ, ହେଲା ନା? ଦେଖ, ଏଠି ଆମର ଭାରତର ମାନଚିତ୍ରଟି ଅଛି। ଅଛି କି ନାହିଁ? ଭାରତର ମାନଚିତ୍ର ଅଛି। ଏପଟେ କ'ଣ ଅଛି? ଏଇଟା ଆମର ଉତ୍ତର ହେଲା ନା? ଏପଟଟା ଉତ୍ତର ହେଲା, ଏପଟଟା ହେବ ଦକ୍ଷିଣ ହେଲା। ଏଭଳି ଭାବରେ ଅଛି ଆମର କ'ଣ ଭାରତ ମାନଚିତ୍ରଟି ଅଛି। ତ ଭାରତରେ ଆମ ଦେଶ କ'ଣ କିଭଳି ଭାବରେ ସବୁ ଦେଶଠୁ ଅଲଗା ହେଲା, ଆମ ଦେଶରେ ଏଭଳି କ'ଣ କ'ଣ ଅଛି ଯେ ଯାହାଦ୍ୱାରା କ'ଣ ଭାରତ କ'ଣ ସବୁ ଦେଶଠୁ ଅଲଗା ହେଲା, ତା ବିଷୟରେ ଏବେ ଆମେ ଏହି ପାଠଟିରେ ପଢ଼ିବା, ହେଲା। ତ ଦେଖ, ଫାଷ୍ଟରେ କ'ଣ କରିବା? ଆମେ ପଢ଼ିଦେବା, ହେଲା, କ'ଣ ଲେଖା ହେଇଛି। देश हमारा कितना प्यारा, दुनिया भर में न्यारा है, ताज हिमालय चरण सागर, कुदरत का यह बसेरा है। माटी इसकी सोना उगले, रत्नों का तो भंडार है, हरी भरी इसकी क्यारियाँ, फल फूलों का आगार है। बड़ा साहसी हर देशवासी, बलिदान को तैयार है, खबरदार हर बच्चा बच्चा इसका पहरेदार है। ହେଲା, ବୁଝିଲ ତ? ଚାଲ ଏବେ କ'ଣ କରିବା? ଏଇଟା ବୁଝିବା, ହେଲା। ବୁଝିବା ପରେ କ'ଣ କରିବା? ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା। ତ ଦେଖ, ଫାର୍ଷ୍ଟରେ କ'ଣ ଲେଖାଯାଇଛି? हमारा देश कितना प्यारा, दुनिया भर में न्यारा है। हमारा देश, ଦେଶ ମାନେ କ'ଣ? ଦେଶ ହମାରା ହେଲା। ଦେଶ ମାନେ କ'ଣ? ଦେଶ ମାନେ ଦେଶ ହେଲା। ଆମର ଦେଶ ଯେଉଁ, ଆମ ଦେଶ ନା କ'ଣ? ଭାରତ, ଆମେ ଜାଣିଛନ୍ତି। ତ କ'ଣ କହିଛନ୍ତି? କିତନା ପ୍ୟାରା ହେଲା। ପ୍ୟାରା ମାନେ କ'ଣ? ପ୍ରିୟ ହେଲା। ଆମ ଦେଶ କ'ଣ ହେଉଛି? କେତେ ପ୍ରିୟ ହେଉଛି ଯେ କ'ଣ ଦୁନିଆ ଭର ମେ ନ୍ୟାରା ହେ। ନ୍ୟାରାର ଅର୍ଥ କ'ଣ ଜାଣିଛ ନା? ନ୍ୟାରା ମାନେ ହେଉଛି ଅଲଗା ହେଲା, ସ୍ୱତନ୍ତ୍ର, ସ୍ୱତନ୍ତ୍ର ବା ଅଲଗା ହେଲା। ତ ଦୁନିଆଟି ଯାକରେ ଆମର ଦେଶ ହେଉଛି କ'ଣ କେତେ ଅଲଗା ହେଲା ନା? କ'ଣ ପାଇଁ ଦେଖ କହିଛି, ତାଜ ହିମାଳୟ ଚରଣ ସାଗର, କୁଦରତ କା यह बसेरा है। ତାଜ, ତାଜର ଅର୍ଥ କ'ଣ ଜାଣିଛ ନା? ମୁକୁଟ ହେଲା। ତ ମୁକୁଟ ମାନେ କ'ଣ? ସବୁଦିନ ଉପରେ ରହିବ। ତ ଏଇଟା ହେଉଛି ତାଜ। ତ ଏଇଠି ଆମର କ'ଣ ଅଛି? ହିମାଳୟ ଅଛି, ହେଲା ନା? ଭାରତର ଏଠି କ'ଣ ଉପରେ ଅଛି ହିମାଳୟ, ହେଲା। ସେଥିପାଇଁ ଏଇଟାକୁ କ'ଣ କୁହାଯାଉଛି? ଭାରତର ମୁକୁଟ ବୋଲି କୁହାଯାଉଛି, ହେଲା। ତ ସେଥିପାଇଁ କ'ଣ କହିଛି? ତାଜ ହିମାଳୟ ଚରଣ ସାଗର। ଚରଣ ମାନେ କ'ଣ? ଯେଉଁଟା ପାଦଦେଶଟା, ପାଦଦେଶଟା ଏଇ ଜାଗାଟା ହେବ କି ନାହିଁ? ତ ଏଇ ଜାଗାଟାରେ କ'ଣ ଅଛି? ସାଗର ଅଛି, ହେଲା। ସାଗର ମାନେ କ'ଣ? ସମୁଦ୍ର ଅଛି, ହେଲା। ତ ଯାହାର କ'ଣ, ଯାହାର ମୁକୁଟରେ ହିମାଳୟ ଅଛି ଏବଂ କ'ଣ ଚରଣରେ କ'ଣ ଅଛି? ସାଗର ଅଛି, ହେଲା, ସମୁଦ୍ର ଅଛି। ତାପରେ ଦେଖ କ'ଣ କହିଛି, କୁଦରତ କା यह बसेरा है। କୁଦରତ ମାନେ କ'ଣ ଜାଣିଛ ନା? କୁଦରତ ମାନେ ହେଉଛି କ'ଣ? ପ୍ରକୃତି ହେଲା। କୁଦରତ ମାନେ କ'ଣ? ପ୍ରକୃତି। ବସେରା ମାନେ କ'ଣ? ବାସସ୍ଥାନ ହେଲା। ତ ପ୍ରକୃତିର ସବୁଠୁ ବାସସ୍ଥାନ ହେଉଛି କ'ଣ? ଭାରତ ହେଲା। କ'ଣ ପାଇଁ? ଭାରତରେ କ'ଣ ସବୁ ଫୁଲ, ଫଳ, ମୂଳ ସବୁ ଥାଏ, ହେଲା। ତାପରେ ଦେଖ କ'ଣ କହିଛି, ମାଟି इसकी सोना उगले, रत्नों का तो भंडार है। ମାଟି ମାନେ କ'ଣ? ମାଟି ମାନେ ମୃତ୍ତିକା ବା ମାଟି। ସୋନା ହେଲା। ସୋନା ମାନେ କ'ଣ ଜାଣିଛ ନା? ସୁନା। ଆମେ ଯେଉଁଟା ଓଡ଼ିଆରେ କ'ଣ କହୁଛନ୍ତି? ସୁନା ବୋଲି କହୁଛନ୍ତି, ହେଲା ନା? ସୁନା ବୋଲି ସମସ୍ତେ ଶୁଣୁଥିବ। ତ ଦେଖ କ'ଣ କହିଛି, ମାଟି इसकी सोना उगले, रत्नों का तो भंडार है। ତ ସୁନା କ'ଣ? ଏହାର ମାଟିରୁ କ'ଣ ବାହାରୁଛି? ସୁନା ବାହାରୁଛି, ହେଲା ନା? ଭାରତର ମାଟିରୁ କ'ଣ ସୁନା ବାହାରୁଛି, ଜାଣିଥିବ ତମେ। ଅଧେ ଜାଗାରେ କ'ଣ ସୁନା ଖଣି ଅଛି ଆମର ଭାରତର। ତାପରେ ଦେଖ କ'ଣ କହିଛି, ରତ୍ନ କା ତ ଭଣ୍ଡାର ହେ। ରତ୍ନ ମାନେ କ'ଣ? ଯେତିକି ଯାହା ବି ଅଛି, ରତ୍ନ ମାନେ କ'ଣ? ହୀରା ହଉ କିମ୍ବା କୋଇଲା ହଉ କିମ୍ବା କ'ଣ ଯାହା ବି ରତ୍ନ ଅଛି, ସେସବୁ ଗୁଡ଼ିକର କ'ଣ ଭଣ୍ଡାର ହେଲା। ଭଣ୍ଡାର ମାନେ କ'ଣ? ଯେଉଁଠି ସବୁ ଯାକ ରହେ, ହେଲା, ଭଣ୍ଡାର ବୋଲି କୁହାଯାଇଛି, ହେଲା। କ'ଣ ରତ୍ନର ମଧ୍ୟ ଭଣ୍ଡାର ବୋଲି କୁହାଯାଇଛି। କାରଣ କ'ଣ? ଭାରତର ମାଟିରୁ ସୁନା ମଧ୍ୟ ବାହାରୁଛି, ରୂପା ବାହାରୁଛି, ହୀରା ବାହାରୁଛି। ତ ସେଥିପାଇଁ ଏଗୁଡ଼ିକ ଗୋଟେ ଗୋଟେ କ'ଣ ରତ୍ନ। ତ ସେଥିପାଇଁ ଭାରତକୁ କ'ଣ କୁହାଯାଇଛି? ରତ୍ନର ଭଣ୍ଡାର ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, हरी भरी इसकी क्यारियाँ, फल फूलों का आगार है। ତ ହରି ଭରି ମାନେ କ'ଣ ଜାଣିଛ ନା? ଯେଉଁ ଆମର ସବୁଜ ସବୁଜ ହେଲା, ଶସ୍ୟ ଶ୍ୟାମଳ, ଯେଉଁ ଆମର ସବୁଜ ସବୁଜ ଦେଖାଯାଉଛି, ସେଇଟାକୁ କ'ଣ କୁହାଯାଏ? ହରି ଭରି ହେଲା। ତାପରେ ଦେଖ କ'ଣ କହିଛି, କ୍ୟାରିଆ। କ୍ୟାରିଆ ମାନେ କ'ଣ? କିଆରି। ତ କ'ଣ ଭାରତରେ ଶସ୍ୟ ଶ୍ୟାମଳ ହେଇକିରି ପୁରା ଚାରିଆଡ଼େ ପୁରା ଦେଖାଯାଉଛି। କ'ଣ ପାଇଁ? ଭାରତ ଗୋଟେ ଆମେ ଜାଣିଛନ୍ତି କୃଷି ପ୍ରଧାନ ଦେଶ। ଏଠି କ'ଣ ଅଧିକ ଲୋକ କୃଷି କାର୍ଯ୍ୟ କରନ୍ତି। ଏହା ସହିତ କ'ଣ ସବୁ ଚାରିଆଡ଼େ ମଧ୍ୟ ଗଛ ପତ୍ରରେ ଭରି ହେଇକି ଥାଏ। ତ ଗଛ ଥିବା ଯୋଗୁଁ କ'ଣ ଚାରିଆଡ଼େ ହରି କଲର୍, ହରା କଲର୍ ଦେଖାଯାଉଛି, ମାନେ କ'ଣ ଶାଗୁଆ କଲର୍ ଦେଖାଯାଉଛି କି ନାହିଁ? ତାପରେ ଦେଖ କ'ଣ କହିଛି, फल फूलों का आगर है। ଫଲ ମାନେ କ'ଣ? ଫଲ ମାନେ ଫଳ। ଫୁଲ, ଫୁଲ ମାନେ କ'ଣ? ଫୁଲ କହିଥିଲେ ଗୋଟେ ଫୁଲ ହେଇଥାନ୍ତା, ହେଲା। ଫୁଲ ମାନେ କ'ଣ? କେତେ ଯାକ ଫୁଲ ହେଲା। ତ କେତେ ଫଳ ଆଉ ଫୁଲର ଆଗାର ହେ ହେଲା। ଆଗାର ମାନେ କ'ଣ ଜାଣିଛ ନା? ଘର ହେଲା। ଏଠି ଯେଉଁ କହିଛି ତୁମର ଆଗାର, ଆଗାର ମାନେ କ'ଣ? ଘର। ତ କ'ଣ କହିଛି? ସବୁଜ ଶ୍ୟାମଳ ସବୁ ଅଛି କେଉଁଠି? ଭାରତରେ। ଏହା ସହିତ କ'ଣ ସବୁ ଫଳ ଫୁଲର ମଧ୍ୟ ଘର ହେଲା, ଗନ୍ତା ଘର କିଏ? ଭାରତ। ତାପରେ ଦେଖ କ'ଣ କହିଛି, बड़ा साहसी हर देशवासी, बलिदान को तैयार है। ବଡ଼ା ସାହସୀ ହେଲା ମାନେ କ'ଣ? ସମସ୍ତେ ବେଶୀ ସାହସୀ ଅଛନ୍ତି। କିଏ? ହର ଦେଶବାସୀ। ଦେଶବାସୀ ମାନେ କ'ଣ? ଯିଏ ଯିଏ ଭାରତରେ ରହୁଛି, ସମସ୍ତଙ୍କୁ ଆମେ କ'ଣ କହିବା? ଦେଶବାସୀ କହିବା, ହେଲା। ଯିଏ ଯିଏ ଆମର ଦେଶରେ ବାସ କରୁଛନ୍ତି, ଯିଏ ଯିଏ ଆମ ଦେଶରେ ରହୁଛନ୍ତି, ସମସ୍ତଙ୍କୁ କ'ଣ କହିବା? ଦେଶବାସୀ କହିବା, ହେଲା। ତାପରେ ଦେଖ କହିଛି, ସମସ୍ତେ କ'ଣ?
ବେଶୀ ସାହସୀ ଅଛନ୍ତି। ଭାରତ ଦେଶର ଯେତିକି ଲୋକ ଅଛନ୍ତି ସମସ୍ତେ କ'ଣ ବେଶୀ ସାହସୀ। ବଳିଦାନ को ତୟାର ହେ, ବଳିଦାନ ଦେବା ପାଇଁ କ'ଣ ଯିଏ ହେଲେ ବି କ'ଣ ପ୍ରସ୍ତୁତ ଅଛନ୍ତି ହେଲା। ତୟାର ମାନେ କ'ଣ? ପ୍ରସ୍ତୁତ ହେଲା। ମାନେ କ'ଣ ନିଜକୁ ଭାରତ ଦେଶ ପାଇଁ ବଳିଦାନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତୁମେମାନେ ଦେଖିଥିବ ଯେ ସୈନ୍ୟମାନଙ୍କୁ ଦେଖିଥିବ କି ନା? ଦେଖ, ଏଠି ଗୋଟେ ସୈନ୍ୟର ଚିତ୍ର ଅଛି। ସୈନ୍ୟମାନେ କ'ଣ ଭାରତର ଯେଉଁ ବର୍ଡ଼ରରେ ଜଗିକି ଆମର ସୁରକ୍ଷା କରୁଛନ୍ତି। ତ ବର୍ଡ଼ରରେ କ'ଣ କେତେବେଳେ ଗୁଳି ବର୍ଷା ହେଇପାରେ, କେତେବେଳେ ବୋମ୍ ମଧ୍ୟ ବର୍ଷା ହେଇପାରେ। ତ ସେମାନେ କ'ଣ ନିଜକୁ ବଳି ଦେବା ପାଇଁ ମଧ୍ୟ ତୟାର ଅଛନ୍ତି ହେଲା। କାହା ପାଇଁ? ଆମର ଦେଶବାସୀ ପାଇଁ ହେଲା। ଆମ ଦେଶବାସୀମାନେ ଆମର ଭାରତ ଦେଶ ପାଇଁ ନିଜକୁ କ'ଣ ବଳିଦାନ ଦେବାକୁ ମଧ୍ୟ ତୟାର ଅଛନ୍ତି ହେଲା। ଏହିପରି ଭାବରେ ଦେଖ କ'ଣ କହିଛି, ଖବରଦାର ହର ବଚ୍ଚା ବଚ୍ଚା ଇସ୍କା ପହରଦାର ହେ। ଖବରଦାର, ଖବରଦାର ମାନେ କ'ଣ? ସଚେତନ ହେଇଯାଅ। ଦୁଶ୍ମନ ମାନେ ଯେଭଳିକି ଭାରତର ଦୁଶ୍ମନ କିଏ? ଏକ ନମ୍ବର ଜାଣିଥିବ ପାକିସ୍ତାନ, ଆଉ କ'ଣ ଚାଇନା, ଏଭଳି ଭାବରେ ଅଛନ୍ତି। ତ ସେଥିପାଇଁ କ'ଣ କୁହାଯାଏ? ଦୁଶ୍ମନମାନଙ୍କୁ କୁହାଯାଉଛି ଯେ ଭାରତର କ'ଣ ସବୁ ବଚ୍ଚା ବଚ୍ଚା ମାନେ କ'ଣ ଭାରତର ଯେତିକି ସାନ ପିଲାମାନେ ଅଛନ୍ତି ହେଲା, ଛୋଟ ପିଲାମାନେ ଅଛନ୍ତି କ'ଣ ସେମାନେ ଇସ୍କା ପହରଦାର ହେ। ପହରଦାର ମାନେ କ'ଣ? ଏହାର ଚୌକିଦାର। ଭାରତକୁ କ'ଣ ଜଗେଇକି ବସିଛନ୍ତି ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ ହେଲା ନା। ସେଥିପାଇଁ କ'ଣ କୁହାଯାଉଛି? ଖବରଦାର ହେଇକି କୁହାଯାଉଛି ହେଲା। ସବୁ ଯେତିକି ଶତ୍ରୁ ଅଛନ୍ତି ଆମ ଦେଶର, ସେମାନଙ୍କୁ କ'ଣ ସତର୍କ ହେଇଯିବା ପାଇଁ କୁହାଯାଉଛି ହେଲା। ତ କ'ଣ ଆମେ ଏବେ ପଢ଼ିଲେ ଏ ପାଠଟି ପୁରା ପଢ଼ିଲେ ହମାରା ଦେଶ। ତ ଚାଲ ଏବେ ନେକ୍ସଟ କ'ଣ କରିବା? ଏ ପାଠଟିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ହେଲା। କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲ, ତ ଦେଖ ଆମର ଫାର୍ଷ୍ଟରେ କ'ଣ କହିଛି? इन प्रश्नों का उत्तर मौखिक रूप से दीजिए ହେଲା। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ପୁରା ସରଳ ଛୋଟ ଭାବରେ ଦେବ ହେଲା। କ'ଣ ଦେଖ କହିଛି, कौन भारत का मुकुट है? ଭାରତର ମୁକୁଟ କିଏ? ମୁଁ କ'ଣ କହିଥିଲି? ଆନ୍ସର୍ କ'ଣ ଲେଖିବ? ହିମାଳୟ ଭାରତ का ମୁକୁଟ है ହେଲା। ଦେଖ ଏଠି ମୁଁ ଆନ୍ସର୍ ଲେଖିଦେଇଛି। ଆନ୍ସର୍ କ'ଣ ଲେଖିବ? ହିମାଳୟ ଭାରତ का ମୁକୁଟ है। ତାପରେ ଖ ନମ୍ବର ଦେଖ, ଖ ନମ୍ବର କ'ଣ କହିଲା? कौन भारत के ଚରଣ है ହେଲା। ଭାରତର କ'ଣ ଚରଣ କିଏ? ଏଟାର ଆନ୍ସର୍ କ'ଣ ଲେଖିବ? ଭାରତର ଚରଣ ହେଉଛି କିଏ? ସାଗର। ସାଗର ମାନେ ସମୁଦ୍ର ହେଲା, ବୁଝିଲ? ତାପରେ ଦେଖ 3 ନମ୍ବର କ'ଣ କହିଛି? ପ୍ରକୃତି କାਹਾਂ ନିବାସ କରତା ହେ? ପ୍ରକୃତି କେଉଁଠି ବସବାସ କରୁଛି? ଆମର କେଉଁଠି? ଭାରତରେ ଅଛି ପ୍ରକୃତି। ତ ସେଥିପାଇଁ ଲେଖିବା କ'ଣ? ପ୍ରକୃତିର ଗନ୍ତାଘର ବୋଲି ଆମେ ଜାଣିଥିଲେ କିଏ? ଭାରତ। ତ ଆନ୍ସର୍ କ'ଣ ଲେଖିବ? ପ୍ରକୃତି ଭାରତ ମେ ନିବାସ କରତି ହେ, ବୁଝିଲ? ତାପରେ କ'ଣ କହିଛି ଦେଖ, ହମାରା ଭାରତ କିସକା ଭଣ୍ଡାର ହେ? ହମାରା ଭାରତ କିସକା ଭଣ୍ଡାର ବୋଲେ କ'ଣ କହିବ? ହମାରା ଭାରତ ରତ୍ନୋ କା ଭଣ୍ଡାର ହେ ହେଲା। ଭାରତରେ କ'ଣ ସବୁ ରତ୍ନ ଅଛି, ହୀରା, ସୁନା, ରୂପା ଏସବୁ ଅଛି। ତ ସେଥିପାଇଁ ଏଟାର ଆନ୍ସର୍ କ'ଣ ଲେଖିବ? ହମାରା ଭାରତ ରତ୍ନୋ କା ଭଣ୍ଡାର ହେ। ତାପରେ ଦେଖ ଲାଷ୍ଟ କ'ଣ କହିଲା? ହମାରା ଭାରତ କିସକା ଆଗର ହେ? ଆମର ଭାରତ କାହାର ଘର ଅଟେ? ତ ଏଟାର ଆନ୍ସର୍ କ'ଣ ଲେଖିବ? ହମାରା ଭାରତ ଫଲ ଫୁଲ କା ଆଗାର ହେ। ମାନେ କ'ଣ? ଆମର ଭାରତ ଫଳ ଫୁଲର ଫଳ ସହିତ ଫୁଲର ମଧ୍ୟ କ'ଣ ଘର ଅଟେ ବୋଲି କହିବ ହେଲା। ତାପରେ ଦେଖ 2 ନମ୍ବର କ'ଣ କହିଲା? ଇନ୍ ପ୍ରଶ୍ନ କେ ଉତ୍ତର ଲିଖିଏ ହେଲା। ଫାର୍ଷ୍ଟ ଏଟାକର କ'ଣ କହିଥା ତ ସାର୍ ପଚାରିଲେ ମୌଖିକ କହିଛି, କିନ୍ତୁ ଏଇଟା କ'ଣ କହିଛି? ଲେଖିବା ପାଇଁ ହେଲା। ତ ଦେଖ ଏଠି କ'ଣ କହିଛି? ହମାରା ଦେଶ କୈସା ହେ? ଆମର ଦେଶ କିଭଳି? ତ କ'ଣ କହିବ? ହମାରା ଦେଶ ବହୁତ ପ୍ୟାରା ଅର ନ୍ୟାରା ହେ। ଆମର ଦେଶ କ'ଣ ସବୁଠାରୁ ପ୍ୟାରା ଏବଂ କ'ଣ ସବୁଠାରୁ ଅଲଗା ଅଟେ ହେଲା, ସବୁ ଦେଶଠାରୁ କ'ଣ ଅଲଗା ଅଟେ। ତାପରେ ଦେଖ କ'ଣ କହିଛି ନେକ୍ସଟ, ଇସ୍କି ମିଟ୍ଟି କ୍ୟା ଉଗଲତି? ଏହାର ମାଟିରୁ କ'ଣ ବାହାରୁଛି? ଆନ୍ସର୍ କ'ଣ ଲେଖିବ? ଇସ୍କି ମିଟ୍ଟି ସୋନା ଉଗଲତି ହେ। ଆର ମାଟିରୁ କ'ଣ ସୁନା ବାହାରୁଛି ହେଲା। ତାପରେ ଦେଖ କ'ଣ କହିଛି, କବିତା ମେ ହିମାଳୟ और ସାଗର को क्या क्या कहा गया है? କବିତାରେ ଯେଉଁ ହିମାଳୟ ଆଉ ସାଗରକୁ କ'ଣ କ'ଣ ବୋଲି କୁହାଯାଇଛି? ଦେଖ କ'ଣ କହିବ, କବିତା ମେ ହିମାଳୟ को ଭାରତ का ताज और मुकुट ହେଲା और सागर को भारत के ଚରଣ कहा गया है। ମାନେ କ'ଣ? ଭାରତରେ ହିମାଳୟକୁ ଭାରତର ତାଜ ବା ମୁକୁଟ ବୋଲି କୁହାଯାଇଛି। ଏହା ସହିତ କ'ଣ ସାଗରକୁ କ'ଣ କୁହାଯାଇଛି? ଭାରତର ଚରଣ ହେଲା ବୋଲି କୁହାଯାଇଛି। ଚାଲ ତାପରେ ନେକ୍ସଟ ପେଜ୍ ଦେଖିବା। ତ ଦେଖ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସିଯାଇଛନ୍ତି। କ'ଣ କହିଛି? हमारा देश के देशवासी कैसे है? ତ ଆନ୍ସର୍ କ'ଣ ଲେଖିବ? हमारे देश के देशवासी बड़े ସାହସୀ ହେଲା। ଆମ ଦେଶର କ'ଣ ଯେତିକି ଦେଶବାସୀ ଅଛନ୍ତି ସମସ୍ତେ କ'ଣ ବଡ଼ ପୁରା ସାହସୀ ହେଲା। ତାପରେ ଦେଖ କ'ଣ କହିଛି ନେକ୍ସଟ, देश का हर बच्चा क्या करता है? ଦେଶର ଯେତିକି ଯେଉଁ ଛୋଟ ପିଲା ଅଛନ୍ତି ସେମାନେ ମଧ୍ୟ କ'ଣ କରୁଛନ୍ତି? ତ ଆନ୍ସର୍ କ'ଣ ଲେଖିବ? देश का हर बच्चा भारत की पहरेदारी करता है ହେଲା, ବୁଝିଲ? ତାପରେ କ'ଣ କହିଛି? सही शब्द लगाकर वाक्य की पूर्ति कीजिए ହେଲା। ତମର ଏଠି ଦେଖ ଡେସ୍ ଡେସ୍ ଦେଇଛି, ଏଠି କ'ଣ କରିବ? ଉଚିତ ଶବ୍ଦ ଲେଖିବ ହେଲା। ତ ଦେଖ ଫାଷ୍ଟ କ'ଣ କହିଛି ଆମର? ଫାଷ୍ଟ ଦେଖ କ'ଣ କହିଛି, ताज हिमालय सॉरी दुनिया भर में डैश है। दुनिया भर में डैश है ତ କ'ଣ କହିବ? दुनिया भर में न्यारा है, ମାନେ କ'ଣ ସବୁଠାରୁ ଅଲଗା ଅଟେ। ତାପରେ ଦେଖ କ'ଣ କହିଛି, ତାଜ ହିମାଳୟ ଚରଣ ଡ୍ୟାସ୍। ତ ଏଟା କ'ଣ କରିବ? ତାଜ ହେଉଛି ହିମାଳୟ, ମାନେ କ'ଣ ହିମାଳୟ ହେଉଛି ମୁକୁଟ, ସେଭଳି ଭାବରେ ଚରଣ କ'ଣ ହେବ? ଚରଣ ହେବ ସାଗର ହେଲା। ତ ଏଠି ଲେଖିଦେବ କ'ଣ? ସାଗର ଲେଖିଦେବ ହେଲା, ବୁଝିଲ? ନେକ୍ସଟ ଦେଖ କ'ଣ କହିଛି, रत्नों का यह ଡ୍ୟାସ୍ है। ତ रत्नों का यह କ'ଣ କହିବ? ଭଣ୍ଡାର ହେ ବୋଲି କହିବ ହେଲା। ତାପରେ କ'ଣ କହିଛି? ଡ୍ୟାସ୍ इसकी क्यारियाँ। ତ ଏଇଟା କ'ଣ କହିବ?
हरी भरी इसकी क्यारियाँ। ତାପରେ ଦେଖ, ଲାଷ୍ଟଟା କ'ଣ କହିଛି? बड़ा ଡେସ୍ हर देशवासी। ତ ଏଟାର ଆନ୍ସର୍ କ'ଣ କହିବ? बड़ा साहसी हर देशवासी ହେଲା। ସବୁ ଦେଶବାସୀ କ'ଣ ପୁରା ବଡ଼ ସାହସୀ ଅଟନ୍ତି ହେଲା। ତ ଚାଲ, ଏବେ ନେକ୍ସଟ କହିଛି କ'ଣ? 4 ନମ୍ବର ଦେଖ, କହିଛି लिखिए जैसे ହେଲା। ତ ଦେଖ, ଏଠି କ'ଣ କରାଯାଇଛି? ତୁମକୁ ସନ୍ଧି ବିଚ୍ଛେଦ କରି ଲେଖିବାକୁ କୁହାଯାଇଛି ହେଲା। ତୁମର ଯେଭଳି ଓଡ଼ିଆରେ ଥିବ ସନ୍ଧି ବିଚ୍ଛେଦ। ତ ଦେଖ, ହିମାଳୟ ଅଛି ହେଲା। ହିମାଳୟକୁ କିଭଳି ଭାବରେ ଲେଖାଯାଇଛି ଦେଖ, ହ ଯୁକ୍ତ ଇ, ମ ଯୁକ୍ତ ଆ, ଳ ଯୁକ୍ତ ଅ ଯୁକ୍ତ ୟ ହେଲା, ହିମାଳୟ ଲେଖାଯାଇଛି। ସେଭଳି ଭାବରେ ଦେଖ, ଏଠି କ'ଣ ଲେଖାଯାଇଛି? ନ୍ୟାରା ଏ ପ୍ୟାରା। ପ୍ୟାରା କିଭଳି ଲେଖାଯାଇଛି ଦେଖ, ପ ଯୁକ୍ତ ୟ, ଆ ଯୁକ୍ତ ର ଯୁକ୍ତ ଆ ହେଲା। ଏଭଳି ଭାବରେ ତୁମକୁ କ'ଣ କହିଛି ଦେଖ, ମାଟି, ଆଗାର, ଆଗାର, ଆଉ ଗୋଟେ କ'ଣ ଦେଶବାସୀ, ଆଉ ଗୋଟେ ତୟାର ହେଲା। ତ ଏଇଟାର ଆନ୍ସର୍ କ'ଣ ଲେଖିବ ଦେଖ। ତ ଦେଖିଦିଅ, ମାହିରେ କ'ଣ ଲେଖିବ? ମ ଯୁକ୍ତ ଆ ଯୁକ୍ତ ହ ଯୁକ୍ତ ଇ ହେଲା। ଏଠି ହରେ କ'ଣ ଦେଇଦେବ? ହଳନ୍ତଟି ଦେଇଦେବ ହେଲା। ଏମିତି ଗୋଟେ ଗାରଟି ଦେଇଦେବ ହେଲା। ତାପରେ ଦେଖ କ'ଣ କହିଛି, ଆଗାର କ'ଣ ଲେଖିବ? ଆ ଯୁକ୍ତ ଗ ଯୁକ୍ତ ଆ ଯୁକ୍ତ ର ଯୁକ୍ତ ଅ ହେଲା। ତାପରେ ନେକ୍ସଟ କ'ଣ କହିଛି ଆମର? ଦେଶବାସୀ। ଦେଶବାସୀ କ'ଣ ଲେଖିବ? ଦ ଯୁକ୍ତ ଏ, ସ ଯୁକ୍ତ ଅ, ବ ଯୁକ୍ତ ଆ, ସ ଯୁକ୍ତ ଇ ହେଲା। ତାପରେ ନେକ୍ସଟ କ'ଣ ଅଛି? ତୟାର। ତୟାର କିଭଳି ଭାବେ ଲେଖିବ? ତ ଯୁକ୍ତ ଏ, ୟ ଯୁକ୍ତ ଆ, ର ଯୁକ୍ତ ଅ ହେଲା। ଏଭଳି ଭାବରେ ଲେଖିବ। ତ ଚାଲ, ଏବେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍। ତ ଦେଖିଦିଅ, ଆମର ଏବେ ନେକ୍ସଟ କ'ଣ କହିଛି? ଏକ जैसे ଶବ୍ଦ ଲିଖିଏ ହେଲା। ଦେଖ, ଏଠି କ'ଣ ଦେଇଛି? ଗୋଟେ ପ୍ୟାରାର ଯେଭଳି ଭାବରେ କ'ଣ ନିଆରା ହେବ ହେଲା। ଦେଖ, ଆମର ତଳେ କେତୋଟି ଶବ୍ଦ ଦେଇଛି ହେଲା। ତଳେ ଗୁଡ଼ିକୁ କ'ଣ କରିବ? ବାଛିକିରି କ'ଣ କରିବ? ଏଠି ଲେଖିବ ହେଲା। ଏଗୁଡ଼ିକ ବାଛିକିରି କ'ଣ ଆକୁ ମ୍ୟାଚ୍ ହେଲା ଭଳିଆ କ'ଣ ଶବ୍ଦ ଲେଖିବ ହେଲା। ଯେଭଳି ଦେଖ, ମୁଁ ଲେଖିଦେଇଛି ସବୁ, ସାଗର ଗାଗର, ହରି ଭରି ହେଲା। ଏପରି ଭାବରେ ସବୁ କ'ଣ କରିବ? ଏଠୁ ବାଛିକି ଲେଖିବ ହେଲା ନା। ଯେଭଳି କ'ଣ ଅଛି? ଗୋନ୍ଦ ତୋନ୍ଦ, କୁତ୍ତା ପତ୍ତା, ରସି ଲସି, ଅଚାନକ ଭୟାନକ, ଛାୟା କାୟା, ନୀଲି ତିଲି। ଦେଖ, ଏଠି ଗୋଟେ ଦେଇଦେଇଛି କ'ଣ? ସଚ୍ଚା ବଚ୍ଚା। ସେଭଳି ଭାବରେ କ'ଣ ନୀଲି ତିଲି, ଗାଁव ପାଁव, ପକ୍କା ମକ୍କା, ଗନ୍ନା ମୁନ୍ନା, ମସ୍ତକ ପୁସ୍ତକ, ସେବା ମେୱା, ମନ ତନ ହେଲା। ସରିଲା। ତ ଚାଲ, ଏବେ କ'ଣ କରିବା? ନେକ୍ସଟ କରିବା କ୍ୱେଶ୍ଚିନ୍। ତ ଦେଖିଦିଅ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଶୁଦ୍ଧ ରୂପ ଲେଖିଏ ହେଲା। ମାନେ କ'ଣ? ଦେଖ, ଏଠି ତୁମର ଲେଖାଯାଇଛି, ଆର କ'ଣ କରିବ? ଶୁଦ୍ଧ ରୂପ ଲେଖିବ ହେଲା। ମାନେ କ'ଣ? ଆର ଠିକ୍ରେ ଲେଖିବ ହେଲା। ତ ଦେଖ, ଏଠି ତୁମର କ'ଣ କରାଯାଇଛି? ଟିକେ ଅଲଗା ଅଲଗା ଲେଖାଯାଇଛି ହେଲା ନା। ଯେଭଳି ଦେଖ, ଫୁଲର ଅଛି, ତ ଏଠି କ'ଣ କରିବ? ଏଭଳି ଭାବରେ ଫୁଲ ଲଗାଇବ ହେଲା। ତ ଦେଖ, ସେଇଭଳି ଭାବରେ କ'ଣ ବଳିଦାନର ଏଭଳି ଭାବରେ ଲେଖିବ, ପ୍ୟାରିଆ ଏଭଳି ଭାବରେ ଲେଖିବ। ଏଠି କ'ଣ ଲେଖାଯାଇଛି? ବସେରା, ଏଇଟା ଏଇଭଳି ଭାବରେ ଲେଖିବ। ଦୁନିଆ, ଏଇଟା କ'ଣ କହିଛି? ଦୁନିଆ ଲେଖିବ ହେଲା। ଦୁନିଆ ଲେଖା ହେଇଛି, ଦୁନିଆ ଲେଖିବ ହେଲା। ତ ଏଠି କ'ଣ, ଏଠି ଟିକେ ଭୁଲରେ ଅଛି, ଏଇଟାକୁ କ'ଣ ଠିକ୍ରେ ଲେଖାଯାଇଛି, ତୁମେ କ'ଣ ଦେଖି ଦେଖି ଲେଖିଦେବ ହେଲା। ବୁଝିଲ? ତ ଆମର କ'ଣ ଏ ପାଠଟି ସରିବା ସହିତ ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ କ'ଣ କରିବେ? ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।